ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଓଲିଉଡ଼ର ପ୍ରତ୍ୟେକଟି ଆକ୍ଟ୍ରେସମାନଙ୍କୁ ନିଶ୍ଚୟ ଜାଣିଥିବେ, ଯେଉଁମାନଙ୍କର ଚମତ୍କାର ଆକ୍ଟିଂ ପ୍ରତ୍ୟେକଟି ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରିଥାଏ। ତେବେ କେବଳ ଅଭିନୟ ନୁହେଁ, ପାଠ ପଢ଼ାରେ ମଧ୍ୟ ବେଶ ଆଗରେ ଥାନ୍ତି ଓଲିଉଡ଼ର କିଛି ଅଭିନେତ୍ରୀମାନେ। ତେବେ ସେମାନେ କିଏ ଏବଂ କେଉଁ କେଉଁ ଫିଲ୍ଡରେ ନିଜର ଦକ୍ଷତା ପ୍ରକାଶ କରିପାରିଛନ୍ତି, ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଲିଷ୍ଟର ପ୍ରଥମରେ ଆସୁଛନ୍ତି ଭୂମିକା ଦାସ। ତେବେ ଓଲିଉଡ଼ ଜଗତର ଜଣେ ଆଗଧାଡ଼ିର ଅଭିନେତ୍ରୀ ହେଉଛନ୍ତି ଭୂମିକା, ଯିଏକି ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ଅଭିନୟ ସହ ପାଠ ପଢ଼ାରେ ମଧ୍ୟ ବେଶ ଆଗରେ ଥାନ୍ତି ଭୂମିକା, ଯିଏକି ବର୍ତ୍ତମାନ ଡକ୍ଟର ପାଇଁ ପାଠ ପଢ଼ୁଛନ୍ତି ଏବଂ ଅଭିନୟ ସହ ଲୋକମାନଙ୍କର ସେବାକୁ ମଧ୍ୟ ଜୀବନର ଏକ କର୍ତ୍ତବ୍ୟ ରୂପେ ବାଛି ନେଇଛନ୍ତି ଭୂମିକା। ଏହାପରେ ନମ୍ବର 2ରେ ଆସୁଛନ୍ତି ଲିପ୍ସା ମିଶ୍ର। ତେବେ ଆପଣମାନେ ତ ଲିପ୍ସା ମିଶ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ବହୁତ ସାରା ସିରିଏଲ ଏବଂ ଫିଲ୍ମ ମାନଙ୍କରେ ଜବରଦସ୍ତ ଆକ୍ଟିଂ କରି ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ କରିପାରିଛନ୍ତି। ତେବେ ଓଲିଉଡ଼ର ଏହି ସୁନ୍ଦରୀ ଅଭିନେତ୍ରୀ ଉତ୍କଳ ୟୁନିଭର୍ସିଟିର ଗୋଲ୍ଡ ମେଡାଲିଷ୍ଟ ଅଟନ୍ତି। ଏହାପରେ ନମ୍ବର 3ରେ ଆସୁଛନ୍ତି ନିକିତା ମିଶ୍ର। ତେବେ କେବଳ ସିରିଏଲ ନୁହେଁ, ବହୁତ ସାରା ଫିଲ୍ମ ମାନଙ୍କରେ ମଧ୍ୟ ନିକିତା ଚମତ୍କାର ଆକ୍ଟିଂ କରି ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ଅଭିନୟ ସହ ପାଠ ପଢ଼ାରେ ମଧ୍ୟ ବେଶ ଆଗରେ ଥାନ୍ତି ନିକିତା, ଯିଏକି ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜର ଗ୍ରାଜୁଏସନ୍ ଟପର ଅଟନ୍ତି। ଏହାପରେ ନମ୍ବର 4ରେ ଆସୁଛନ୍ତି ଏଲି ପାଢ଼ୀ। ତେବେ ଏଲି ପାଢ଼ୀ ଓଲିଉଡ଼ର ଜଣେ ଭଲ ଆକ୍ଟର ସହ ଭଲ ଆଙ୍କର ମଧ୍ୟ ଅଟନ୍ତି, ଯିଏକି ବହୁତ ସାରା ଫିଲ୍ମ ତଥା ସିରିଏଲ ମାନଙ୍କରେ ଜବରଦସ୍ତ ଆକ୍ଟିଂ କରି ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ଏଲି ପାଢ଼ୀ ଜଣେ ଭେଟନାରୀ ଡକ୍ଟର ଅଟନ୍ତି, ମାତ୍ର ନିଜର ଅଭିନୟ ନିଶାରେ ସେ ଏହାକୁ ଛାଡ଼ି ଦେଇଥିଲେ। ଏହାପରେ ନମ୍ବର 5ରେ ଆସୁଛନ୍ତି ଫ୍ଲୋରେନ୍ସି ପାଢ଼ୀ। ତେବେ ଫ୍ଲୋରେନ୍ସିଙ୍କୁ ତ ଆପଣମାନେ ବହୁତ ସାରା ସିରିଏଲ ମାନଙ୍କରେ ନେଗେଟିଭ ରୋଲରେ ଅଭିନୟ କରୁଥିବାର ନିଶ୍ଚୟ ଦେଖିଥିବେ। ତେବେ ଫ୍ଲୋରେନ୍ସି ପେଶାରେ ଜଣେ ଡକ୍ଟର ଅଟନ୍ତି। ଏହାପରେ ନମ୍ବର 6ରେ ଆସୁଛନ୍ତି ନିହାରିକା ଦାସ। ତେବେ ନିହାରିକା ଓଲିଉଡ଼ର ମଧ୍ୟ ଜଣେ ଲୋକପ୍ରିୟ ଅଭିନେତ୍ରୀ ଅଟନ୍ତି, ଯିଏକି ବହୁତ ସାରା ସିରିଏଲ ସହ ଫିଲ୍ମ ମାନଙ୍କରେ ମଧ୍ୟ ଜବରଦସ୍ତ ଆକ୍ଟିଂ କରି ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ନିହାରିକା ପେଶାରେ ଜଣେ ଡାଇଟିସିଆନ୍ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଏହା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।